ପୁରା ରସାବଳୀ ରେଡ଼ି, 10 ଟଙ୍କିଆ ରସାବଳୀ। ଆଉ ଏପଟେ ଆମର ଚାଲିଛି ଚିଲି ପନିରି, ଚିଲି ପନିରି। ଆଉ ସେପଟେ ଆମର ତ ପୁରୀ। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଯେହେତୁ ଆଜି ସୋମବାର। ଆଉ କାଲିର ଭିଡ଼ିଓଟା ପକାଇ ପାରିନଥିଲି, ଆଜି ପକାଇଲି ରବିବାରର ଭିଡ଼ିଓଟା। ଆଉ ଯେହେତୁ ଆଜି ଭିଡ଼ିଓ କରିବି, କାଲି ପକାଇବି। ଏଠି ଟିକେ ନେଟ୍ର ପ୍ରୋବ୍ଲେମ୍ ବହୁତ ଖରାପ। ଆଜି ଯେହେତୁ ସୋମବାର, ଆଜି ସ୍ପେଶାଲ୍ ବନିବ ଆଜି ପନିର। କେମିତି ପନିର କଟା ହେଉଛି, କେମିତି କ'ଣ ତିଆରି ହେଉଛି ପନିର, ଆମେ ଆଜି ଦେଖିବୁ। ପାଉଡ଼ର ଆମେ ପନିର ତିଆରି କରିବୁ। ଆଉ କିଛି ସମୟ ପରେ ଆମର ଶିବାନନ୍ଦ ଆସିବ, ସେ ପନିରର ସ୍ପେଶାଲିଷ୍ଟ, ପନିର କେମିତି କଟାଯାଏ କାଟିବ। ଆଉ ଗୋଟେ ଖାସ୍ ଜିନିଷ ଅଛି, ଆଉ ସେଇ ଛେନାରେ ଆମେ ଆଜି କିଛି ରସାବଳୀ କରିବୁ। ରହିଲି, ଜୟ ଜଗନ୍ନାଥ। ଆଜି ପନିର ହେବ, ପନିର ବର୍ତ୍ତମାନ ଛିଣ୍ଡା ହେବ କେମିତି କ'ଣ ଭେନିଗାର ପଡ଼ିକି, କେମିତି କ'ଣ ପନିରଟା କେମିତି କ'ଣ ଆମର ଛିଣ୍ଡା ହେବ କେମିତି କ'ଣ? ହଁ।
ପନିରଟା ଅମୁଲ ପାଉଡ଼ର କଟା ହେବ, ତାପରେ ଭିନେଗାର ପଡ଼ିକି ପନିର କଟା ହେବ। ଆଉ କ'ଣ?
ଏ ବର୍ତ୍ତମାନ କେତେ କିଲୋ ଅମୁଲ ଦିଆହେଇଛି?
5 କିଲୋ ଅମୁଲ ଦିଆହେଇଛି।
5 କିଲୋ। ଯାହା ଆମର 5 କିଲୋ ଅମୁଲ, ମାତ୍ର 30 ଜଣ ଖାଇବେ। କମ୍ ସେ କମ୍ କେତେ କିଲୋ ଭଳିଆ ହେବ ଇଏ?
1.5 କେଜି ଆସିବ।
1.5 କିଲୋ। Okay okay. ବର୍ତ୍ତମାନ ଆମର ପୁରୀ ଆଜି ହେବ, ପୁରୀ ପନିର। ଆଉ ଆଜି ବର୍ତ୍ତମାନ ପୁରୀ ବେଲା ଚାଲିଛି। ଆମର ଇଙ୍ଗୋ ମ୍ୟାନ୍ ପୁରୀ ବନଉଛି।
This is Maria.
ହଁ, ମାରି India.
India, this Maria. Go.
Go India go, same same lover.
Same same lover. India, Maria.
ହଁ।
Go.
India Maria go. Okay area, bye bye bye.
India bye.
କଟା ଚାଲିଛି, କାଶ୍ମୀରୀ ଲଙ୍କା ଚାଲିଛି, ଏପଟେ ଆଳୁକୁ ଚାଲିଛି, ସେପଟେ ଆଳୁ ଛେଲା ଚାଲିଛି। ବନାତନି।
देखो कितना हसीन लड़की है, पूरी बना रही है आपके लिए खाने के लिए। यहाँ में नाइजीरिया में चॉप चॉप, इंडिया में खाने के लिए है।
ଆମର ପୁରା ରସାବଳୀ ପୁରା ରେଡ଼ି ଅଛି, ଛଣା ହେଇକି, ଖାଲି କ୍ଷୀର ଗରମ ହେବ, ତାରେ ପଡ଼ିବ। ଆଉ ଏପଟେ ଆମର ଚାଲିଛି ଇଏ ପାଇଁ, ଆମର ପନିର ପାଇଁ ଚାଲିଛି ମଟର, କାଶ୍ମୀରରେ କୋବି ଅଛି ବି, ଏପଟେ ଆଳୁ ବି ଛଣା ହେଇକି ଅଛି। ଆଉ ଏପଟେ ପନିର ପୁରା ଇଏ ହେଇକି ଅଛି, ଦବା ହେଇକି ଅଛି। ଏପଟେ ଆମର ମସଲା ଚାଲିଛି, ଏପଟେ ଆଳୁ ଭୁଜିଆ ଚାଲିଛି। ପୁରା ରେଡ଼ି, ପୁରା ତିନି କିଣିଆ ପୁଲି, ଗୋଲିଆ ପୁଲି ପୁରା ରେଡ଼ି। ଆଉ ସେପଟେ ଆମର ମସଲା ବି ରେଡ଼ି, ପୁରା ରସାବଳୀ ରେଡ଼ି, 10 ଟଙ୍କିଆ ରସାବଳୀ। ଆଉ ଏପଟେ ଆମର ଚାଲିଛି ଚିଲି ପନିରି, ଚିଲି ପନିରି। ଆଉ ସେପଟେ ଆମର ତ ପୁରୀ। ଆଉ ପୁରୀ ଆଉ ଚିଲି ପନିର କେମିତି କ'ଣ ହେଇଛି?
ହାତ ଧୋଇ ସାରିଲା ପରେ
ନାଇଁ, କ'ଣ କୁହନ୍ତୁ।
ଆମର ଯେଉଁ ଆମର ଭାଇମାନେ ବନେଇଥିଲେ, ସେଇଟା ହେଉଛି ବେଟର ବନେଇଥିଲେ, ଭଲ ଲାଗୁଥିଲା।
ଟିକେ ଜୋର ପାଟିରେ।
ଭଲ ଲାଗୁଥିଲା। ତାପରେ ବି
ହଁ, ତାପରେ?
ଭଲ ଲାଗୁଥିଲା, ଖାଇବା ପାଇଁ ଭଲ ଲାଗୁଥିଲା। ପୁରୀଟା ବି ଭଲ ହେଇଥିଲା। ତାପରେ ପନିର ତରକାରୀଟା ବି ସିପାହୀ ଯେଉଁ ବନେଇଥିଲେ, ତାକୁ ବି ଭଲ ହେଇଥିଲା। ଆଉ ମୋର ଏତିକି କହିବା କଥା, ଭଲ ଲାଗୁଛି ଖାଇବା ପାଇଁ। ଆଉ ପିଲାମାନଙ୍କୁ କେମିତି ଲାଗିବ, ଛୁଆଙ୍କୁ କେମିତି ଲାଗିବ?
ନା, ସିଦ୍ଧ ବଳଦେବ ଜୀଉ ର ବିଶିଷ୍ଟ ମାନେ କାରିଗରୀଙ୍କ ହାତରେ ତିଆରି ରସାବଳୀ କେମିତି କ'ଣ ହେଇଛି?
ତିଆରି ହେଇଛି।
ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ଅଛି।
ଧନ୍ୟବାଦ। ଜୟ ଜୟ
ଜଗନ୍ନାଥ। ଜଗନ୍ନାଥ।
ଆଉ ଦେଖିଲେ କେମିତି କ'ଣ ଆମର ନାଇଜେରିଆରେ ଆମେ କେମିତି କ'ଣ ସବୁ ତିଆରି କରୁଛୁ। ରସାବଳୀ ଦେଖିଲେ, ପୁରୀ ଦେଖିଲେ ଆଉ ପନିର ଦେଖିଲେ। କେବଳ ଅମୁଲ ପାଉଡ଼ରରେ ଆମେ କାଲି ତିଆରି କରିଥିଲୁ, ପନିର କରିଥିଲୁ ପ୍ଲସ୍ ରସାବଳୀ କରିଥିଲୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।